ପିପିଲିରେ ଗୋପବନ୍ଧୁଙ୍କ ଜୟନ୍ତୀ ପାଳିତ। ଏହି ଅବସରରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ଏଭଳି ଜଣେ ମହାପୁରୁଷ ଏହି ମାଟିରେ ଜନ୍ମଗ୍ରହଣ କରିଥିବାରୁ ଆଜି ଅଞ୍ଚଳ ଗର୍ବିତ ବୋଲି ସେ ନିଜ ବକ୍ତବ୍ୟରେ କହିଥିଲେ।
ମୋର ସୌଭାଗ୍ୟ, ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀରେ ଆଜି ଏ ପବିତ୍ର ମାଟିରେ ଉପସ୍ଥିତ ରହିଛି। ଏ ମାଟିକୁ ପ୍ରଣାମ ଜଣାଉଛି, ଏ ମାଟିର ବରପୁତ୍ରମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଓଡ଼ିଶାର ମୁକ୍ତି ସଂଗ୍ରାମ ସମୟରେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ତଥା ସ୍ୱରାଜ୍ୟ ପ୍ରତିଷ୍ଠା ଦିଗରେ ଉତ୍କଳମଣିଙ୍କର ତଥା ପଞ୍ଚସଖାଙ୍କର ଯେଉଁ ଭୂମିକା ଥିଲା, ତାହା କେବଳ ଓଡ଼ିଶାକୁ ଅନୁପ୍ରାଣିତ କରିଥିଲା ତାହା ନୁହେଁ, ସମଗ୍ର ଭାରତବର୍ଷକୁ ଅନୁପ୍ରାଣିତ କରିଥିଲା। ଏ ପବିତ୍ର ଦିନରେ ଉତ୍କଳମଣିଙ୍କର ନୀତି ଆଦର୍ଶକୁ ଓଡ଼ିଶାବାସୀ ନିଜ ଅନ୍ତରରେ ସ୍ଥାନ ଦେବେ, ଏତିକି ପ୍ରତିବେଦନ।